ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଯିଏ ଅଛନ୍ତି, ଏକାଧାରରେ ଜଣେ ମଣିଷଙ୍କ ପ୍ରତି ସବୁବେଳେ ପାଇଁ ତାଙ୍କର ଯୋଉ ଲେଖା ଥାଏ, ତାଙ୍କ ଅବଦାନ ସବୁବେଳେ ପାଇଁ ନିଆରା। ତାଙ୍କ ଯୋଉ ମାଟିର ବାସ୍ନାକୁ ନେଇକି ବା ରାଇଟର ମାନଙ୍କୁ ନେଇକି ଯୋଉ ଲେଖା ତାର ଅତୁଳନୀୟ ଥାଏ। ଆମ ସହିତ ଯିଏ ଅଛନ୍ତି ଜଣେ, ଅବଶ୍ୟ ଆମେ ରାଇଟରଙ୍କୁ ସବୁବେଳେ ପାଇଁ ମା ସଦୃଶ ଆମେ ଦେଖିଥାଉ, କାରଣ ସେ ହଉଛନ୍ତି ମା ଆମର ସଦୃଶ। କାରଣ ଯେତେବେଳେ ଆମେ ମାଟି ମାକୁ ମନେ ପକେଇଥାଉ, ଭାରତ ମାକୁ ମନେ ପକେଇଥାଉ, ସେତେବେଳେ ରାଇଟର ଯିଏ ଓଡିଆ ଭାଷାକୁ ଯିଏ ବଞ୍ଚେଇଥାନ୍ତି, ସିଏ ତ ହଉଛି ଗୋଟେ ମା ନା। ଆମ ସହିତ ଅଛନ୍ତି ଆଜି, ଆମ ସହିତ ଅତିଥି ଭାବରେ ଅଛନ୍ତି ମନୋରମା ମ୍ୟାମ ଅଛନ୍ତି। ତାଙ୍କ ସହିତ ଆଜି କଥା ହେବା ସାମ୍ପ୍ରତିକ ସମାଜ ନାରୀର ଭୂମିକା କୋଉଠି ଅଛି ଆଜିର ସମୟକୁ ନେଇକି। ଆଉ ଯେତେ କହିଲେ ବି ମ୍ୟାମଙ୍କର ବିଷୟରେ କମିଥାଏ। ଅନେକ ଆୱାର୍ଡ ପାଇଛନ୍ତି, କେବେ ଗର୍ବ ନଥାଏ, କେବେ ଲୋଭ ନଥାଏ, ସବୁବେଳେ ପାଇଁ ଥାଏ ତାଙ୍କର ଲେଖା ପ୍ରତି ଆଉ କିଛି ଯୁବକ ମାନଙ୍କୁ ତାଙ୍କ ଲେଖାରେ ଶିକ୍ଷା ଦେବା ପାଇଁ। ମ୍ୟାମ୍, ଫାଷ୍ଟ କେମିତି ଅଛନ୍ତି?
ବହୁତ ବହୁତ ଭଲ। ଆପଣଙ୍କୁ ନମସ୍କାର। ତେଣୁ ବହୁତ ଭଲରେ ଅଛି, ଈଶ୍ୱରଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାକୁ ପାଥେୟ କରି ଭଲରେ ଅଛି।
ମ୍ୟାମ୍, ଆଜିର ଟପିକ ରଖାଯାଇଛି ସାମ୍ପ୍ରତିକ ସମାଜ ନାରୀର ଭୂମିକା, ଆପଣଙ୍କ ମତ କୋଉଠି ରହିଛି, କଣ କହିବେ?
ଆକ୍ଚୁଆଲି ନାରୀ ଗୋଟେ ବିଶାଳ ଶବ୍ଦ। ଲାଗୁଛି ଛୋଟିଆ ଅକ୍ଷରଟେ, ଦିଟା ଅକ୍ଷରରେ ଶବ୍ଦଟା, କିନ୍ତୁ ଆର ଅର୍ଥ ଗୋଟେ ବହୁତ ବିଶାଳ ଆଉ ବହୁତ ମର୍ଯ୍ୟାଦାପୂର୍ଣ୍ଣ। ସତ୍ୟ ଯୁଗରେ ଯେତେବେଳେ ସୃଷ୍ଟି ସିର୍ଜନ ହେଲା, ପ୍ରଥମେ ହିଁ ଏଇ ଯୋଗଶକ୍ତି, ଯୋଗମାୟା, ଆଦିଶକ୍ତି ଜନ୍ମ ହେଲେ। ପ୍ରଭୁଙ୍କର କଳ୍ପନା ମଣ୍ଡଳରୁ ହେଉଛି ମାଙ୍କର ସୃଷ୍ଟି। ମା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ସୃଷ୍ଟି କଲେ। ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ ସୃଷ୍ଟି ସିର୍ଜନା ପାଇଁ, ବିଷ୍ଣୁଙ୍କୁ ଦାୟିତ୍ୱ ଦେଲେ ପାଳନ କରିବା ପାଇଁ, ଶିବଙ୍କୁ ଦାୟିତ୍ୱ ଦେଲେ ସଂହାର କରିବା ପାଇଁ। ତେଣୁ ମା ନିଜେ ଆଦିଶକ୍ତି ଯୋଗମାୟା ସେ ତ୍ରିମୂର୍ତ୍ତି ଧାରଣ କରି ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଏ ତ୍ରି ରୂପ ଧାରଣ କରି ସିଏ ବିଦ୍ୟାର ଦାୟିତ୍ୱ ନେଲେ। ଚତୁର୍ଦ୍ଦଶ ବିଦ୍ୟାର ଅଧିପତି ହେଉଛନ୍ତି ମା ସରସ୍ୱତୀ। ହେଉଛି 56 କୋଟି ଜୀବକୁ ଯେଉଁ 52 କୋଟି ଭଣ୍ଡାର, ଏ ସମସ୍ତ ଭଣ୍ଡାରର ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ସମସ୍ତ ଆପଦ ବିପଦରୁ ରକ୍ଷା କରିବା ପାଇଁ ସବୁ ଆୟୁଧକୁ ପୁରା ଧାରଣ କରିକିରି ମା ବିରାଜମାନ କରିଛନ୍ତି। ମା ଦୁର୍ଗତି ନାଶିନୀ ଦୁର୍ଗା, ସେ ମହାକାଳୀ, ସେଇ ମା ଦୁର୍ଗା ସିଏ ହେଉଛନ୍ତି ବିପଦ ରକ୍ଷା କରିବା ପାଇଁ। ତେଣୁ ସତ୍ୟ ଯୁଗରୁ ଦେଖନ୍ତୁ, ଧନର ଅଧିପତି ଜଣେ ନାରୀ, ବିଦ୍ୟାର ଅଧିପତି ଜଣେ ନାରୀ, ବିପଦରୁ ରକ୍ଷା କରିବାର ଅଧିପତି ମଧ୍ୟ ଜଣେ ନାରୀ। ତେଣୁ ନାରୀର ସ୍ଥାନ ସବୁବେଳେ ସ୍ୱତନ୍ତ୍ର, ଆଗରୁ ରହିଛି, ବର୍ତ୍ତମାନ ମଧ୍ୟ ଅଛି। ଆପଣ ଗାର୍ଗୀଙ୍କି ଦେଖନ୍ତୁ, ଲୋପାମୁଦ୍ରାଙ୍କୁ ଦେଖନ୍ତୁ, ମାନେ ଯାହାଙ୍କୁ ଅହଲ୍ୟାବାଇଙ୍କି ଦେଖନ୍ତୁ, ଯାହାଙ୍କୁ ଦେଖନ୍ତୁ, କେତେ କେତେ ବିପଦରୁ ଦେଶକୁ ସିଏ ରକ୍ଷା କରିଛନ୍ତି। ସଂସ୍କୃତିକୁ ନେଇ ତାହେଲେ ଏମିତି ଅଶ୍ଳୀଳତା ତା ଦେହରେ ରୁହନ୍ତା ନାହିଁ। ଯଦି ଗୋଟେ ଯେତେବେଳେ ପ୍ରଡ୍ୟୁସର କି ଗୋଟେ ନିର୍ଦ୍ଦେଶକ କି ଗୋଟେ ଯିଏ ମାନେ ଏକୁ ପ୍ରଯୋଜନା କରୁଛନ୍ତି, ସେମାନେ ଯଦି ଏସବୁରୁ ଦୂରେଇକିରି ରୁହନ୍ତେ, ଆକ୍ଟର ଆକ୍ଟ୍ରେସଙ୍କୁ ସେଇ ପ୍ରକାର ନିର୍ଦ୍ଦେଶନା ଦିଅନ୍ତେ, ଆକ୍ଟର ଆକ୍ଟ୍ରେସଙ୍କୁ କ'ଣ ଭଲ ଲାଗୁଛି କି ଉଲଗ୍ନ ହେଇକିରି ନିଜର ଦେହକୁ ଦେଖେଇବାକୁ? ତାପରେ ଆକ୍ଟର ଆକ୍ଟ୍ରେସ ମଧ୍ୟ ତାଙ୍କର ବି ଦୋଷ ରହୁଛି। ସିଏ ଯଦି ଏମିତିଆ ଚରିତ୍ରକୁ ରିଫ୍ୟୁଜ କରିଦିଅନ୍ତେ, ଆମେ ଏମିତି ଚରିତ୍ର କରିବୁନି, ଏଇ ସିନ୍କୁ ନ କାଟିଲେ ଆମେ ଯିବୁନି, ତାହେଲେ ବି ଏମିତି ହୁଅନ୍ତାନି। ତେଣୁ ଏଥିରେ ସମସ୍ତଙ୍କ ଭିତରେ ଯୋଉ ବ୍ୟବସାୟୀକରଣଟା ଖୁନ୍ଦି ହେଇଯାଉଛି, ସେ ଭାବୁଛନ୍ତି ଯେ ଏଇଟା ଆମେ କଲେ ଯୁବପିଢ଼ିଆକୁ ଦେଖିବେ। ଡାଇରେକ୍ଟର ଭାବୁଛି ଏମିତି ହେଲେ ଯୁବପିଢ଼ି ଆସିବେ।
Income ଟା ବଢିବ।
ପ୍ରଡ୍ୟୁସର ଭାବୁଛି ଏମିତି ହେଲେ ମୋ ଚଳଚ୍ଚିତ୍ରଟା ଭଲ ଚାଲିବ। ଲେଖକ ବି ଲେଖିଲା ବେଳେ ସେମିତି ଅଶ୍ଳୀଳ କଥା ଗୁଡାକ ବି ତା ଭିତରେ ଭର୍ତ୍ତି କରିକିରି ଲେଖୁଛି। ତେଣୁ ଯେତେବେଳେ ଏଇ ସବୁ ଜିନିଷକୁ ପାଖକୁ ନେଇ ଆସୁଛନ୍ତି, ଆକ୍ଟର ଆକ୍ଟ୍ରେସ ମଧ୍ୟ କିଛି ପରିମାଣରେ ଅଛନ୍ତି ଯେଉଁମାନେ କି ଏଇ ମାଧ୍ୟମରେ ନିଜକୁ କେମିତି ଇଣ୍ଟରପ୍ରିଟ କରିବେ। କଳା ଭିତରେ କମ ଅଛି, କିନ୍ତୁ ଦେଖେଇ ହବାଟା ବେଶୀ ଅଛି। କଳା ତ ଭଗବାନଙ୍କର ଦାନ। ଗାନ୍ଧର୍ବ କଳା ନଥିଲେ ଜଣେ କଳାକାର ହେଇପାରିବନି। ତେଣୁ ଯୋଉ ଭଗବାନଙ୍କର ଦତ୍ତ କଳାଟାକୁ ସିଏ ତାକୁ ମାନେ ଅଯଥା ଅପବ୍ୟୟ କରି ପ୍ରଭୁଙ୍କ ପାଖରେ ଯେମିତି ଗୋଟେ ଦୋଷୀ ହେଲା ଭଳି ନିଜର ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ମାନେ ବାହାରେ ଅପମାନ ପାଉଛନ୍ତି, କିନ୍ତୁ ସିଏ ଭାବୁଛନ୍ତି ଯେ ଆମକୁ ଲୋକ ପ୍ରଶଂସା କରୁଛନ୍ତି। ତାପରେ ଦର୍ଶକ ମାନଙ୍କର ମଧ୍ୟ ଦୋଷ ରହୁଛି। ଦର୍ଶକ ମାନେ ଯଦି ଦେଖିଲେ ଏମିତି ସିନ୍ ଚାଲୁଛି, ସେ ଆଉ ଯାଆନ୍ତେନି, ରିଫ୍ୟୁଜ କରିଦିଅନ୍ତେ, ତାହେଲେ ବି ଆଉ ଚାଲନ୍ତାନି।
ଦେଖିବା ପାଇଁ ଯାଉଛନ୍ତି,
ଦେଖନ୍ତେ ଫ୍ଲପ୍ ହେଇଗଲା ଫିଲ୍ମ ଏମିତିଆ କାମ କରିବାରୁ, ଏମିତିଆ ଜିନିଷ ହବାରୁ। ଏବେ ମଧ୍ୟ ପ୍ରତିବାଦର ସ୍ୱର ଉଠିଲାଣି। ମୁଁ ବି ଏବେ ଦେଖିଲିଣି କିଛି ଯାତ୍ରା ପେଣ୍ଡାଲରେ କିଛି ଦର୍ଶକ ମଧ୍ୟ ପ୍ରତିବାଦ କଲେଣି, ପ୍ରତିବାଦର ସ୍ୱର ଉଠିଲାଣି। ସଚେତନ ଦର୍ଶକମାନେ ମଧ୍ୟ ଅଛନ୍ତି, ଆକୁ ବିରୋଧ କରୁଛନ୍ତି।
ତେଣୁ ଧୀରେ ଧୀରେ ପୁଣି ଦେଖିବେ, ମୁଁ ଆଜି କଥା ଦଉଛି, ପୁଣି ଆମର ପୁରୁଣା ସଂସ୍କୃତି, ପୁରୁଣା ପାଣିପାଗ, ପୁଣି ପୁରୁଣା ପୁରୁଣା ଜିନିଷ, ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଆର ମାର୍ଗ ପୁଣି ଫେରି ଆସିବ, ଏଇଟା ନିଃସନ୍ଦେହ।
ତା ଭିତରେ ଗୋଟେ କବିତା ହେଇଛି।
ଆଚ୍ଛା, ବହୁତ ବଢିଆ କଥା। ଆଜି ନାରୀଙ୍କ ଉପରେ କଥା ହଉଛି, ତେଣୁ କବିତା ତୁମେ ନାରୀ। ନାରୀ ତୁମେ ସର୍ବଂସହା କରୁଣାର ମୂର୍ତ୍ତିମନ୍ତ ଦେବୀ, ତୋ ପାଇଁ ସମ୍ଭବ ସିନା ସଂସାରର ଅପରୂପ ଛବି। ତୁହି କନ୍ୟା, ତୁ ଭଗିନୀ, ତୁହି ଜୟା, ତୁହି ଯେ ଜନନୀ, ପରମା ବାନ୍ଧବୀ ପୁଣି ସହଯାତ୍ରୀ ଉତ୍ସାହଦାୟିନୀ। କେତେ ନାମେ କେତେ ରୂପେ ହୋଇ ପୁଣି ମାତ ଅବତୀର୍ଣ୍ଣା, ଯୁଗେ ଯୁଗେ କରୁ ସୃଷ୍ଟି ସଂସାରକୁ ସାଜି ବିଶ୍ୱକର୍ମା। ତୋହରି ସ୍ନେହ ଆଶିଷ ମମତା ଓ ଅଭୟକୁ ପାଇ ସଂସାର ନାବ ଚଳଇ ସବୁ ଘାତ ପ୍ରତିଘାତ ଡେଇଁ। ତୋହରି ଉତ୍ସାହ ବଳେ ଅସମ୍ଭବ ହୋଇ ସମ୍ଭବ, ତୋହରି ପ୍ରେରଣା ପାଇ ଭୀରୁ ପୁଣି ଧରଇ ଗାଣ୍ଡିବ। ଶତ୍ରୁ ତୋର ନାହିଁ ବୋଲି ନାମ ତୁହି ବହିଅଛୁ ନାରୀ, ହୃଦୟ ତୋର ସଦା ଝରେ କରୁଣାର ଫୁରନ୍ତ ବାରି। ବେଳେ ବେଳେ ଶାନ୍ତ ରୂପ ତୋର ପୁଣି ହୁଏ ଭୟଙ୍କର, ଅନ୍ୟାୟୀ ଅଧର୍ମୀ ନାଶି ଯଶ ତୋର କରୁ ତୁ ପ୍ରଚାର। ଆଚ୍ଛା, ଏତେ ପ୍ରକାରର ନାଚ, ଏତେ ପ୍ରକାରର ଡ୍ୟାନ୍ସ, ଏତେ ପ୍ରକାରର ପୋଷାକ ଭଲ ପାଇବା ଭିତରେ କୋଉଠୁ ଆସିବ? ତେଣୁ ଏଇ ଯୋଉ ଜିନିଷ ଗୁଡାକ ଆମର ପରମ୍ପରା ନୁହଁ, ଆମର ଜଳବାୟୁ ନୁହଁ, ଆମ କଥା ଭିତରେ ଏସବୁ ନାହିଁ। କିନ୍ତୁ ଏବେ କିଛି ଫିଲ୍ମ ଆସିଲାଣି, ପୁଣି ଆମରି ସେଇ ପୁରୁଣା ଜିନିଷ। ଏବେ ଆପଣଙ୍କର ଯୋଉ ନୂଆ ନୂଆ ଫିଲ୍ମ ଆସିଛି, ତାକୁ ବି ଆପଣ ଦେଖନ୍ତୁ, ଦମନ ଦେଖନ୍ତୁ, ଏବେ ଯୋଉ ଭୁକା ଦେଖନ୍ତୁ, ଯୋଉ ଯୋଉ ନୂଆ ନୂଆ ଚଳଚ୍ଚିତ୍ର ଆସୁଛି ବି ସେଇ ପୁରୁଣା କଥା ଆସିଲାଣି। ଆଉ ଏମିତି ଧୁମଧାମ ନାଚ, ଖଣ୍ଡି ପୋଷାକ ପିନ୍ଧିବା ଏସବୁ ଆଉ ନାହିଁ। ନାରୀମାନେ ଯାଇକିରି ବର୍ତ୍ତମାନ କୋଉଠି ପହଞ୍ଚିଲେଣି? ଆପଣଙ୍କର ପ୍ଲେନ୍ ଚଲେଇବାରୁ, ଟ୍ରେନ୍ ଚଲେଇବାରୁ, ତିନି ବିଭାଗର ମୁଖ୍ୟଠୁ ଜଳ ବିଭାଗ, ସ୍ଥଳ ବିଭାଗ, ଆକାଶ ବିଭାଗ, କୋଉଠି କୋଉଠି କାମ କଲେଣି ନାରୀ। ତାଙ୍କୁ ଏତେ ବିଭତ୍ସ ବିବସ୍ତ୍ର କରି ପୋଷ୍ଟରରେ ଏମିତି ଭାବରେ ତାଙ୍କର ରୂପକୁ ଦେଖେଇବା, ତାଙ୍କର ଅଙ୍ଗଭଙ୍ଗୀ ଦେଖେଇକିରି ତମେ ପଇସା ରୋଜଗାର କରିବା, ଏଇଟା କଣ ଠିକ ହଉଛି କି?
ଆମର ଏକ୍ଜାମ୍ପଲ ରାଷ୍ଟ୍ରପତି, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପଣ୍ଡା ନା ନାଇଁ?
ଆପଣ ଦେଖନ୍ତୁ, ଆମର ଖାଲି ଏବେ ଆମ ଦ୍ରୌପଦୀ ମୁର୍ମୁଙ୍କ କଥା ନାହିଁ, ଆମର ବିଜୟଲକ୍ଷ୍ମୀ ପଣ୍ଡିତ, ମାନେ କୋଉ ବର୍ଷର କଥା ମୁଁ କହୁଛି, ବିଜୟଲକ୍ଷ୍ମୀ ପଣ୍ଡିତ ଆମର ସାଂସଦ ଥିଲେ, ବାଚସ୍ପତି ଥିଲେ, ଆମର ନନ୍ଦିନୀ ଶତପଥୀ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ଥିଲେ, ଏବେ ମ୍ୟାଡ଼ାମ ପୂଜା ମ୍ୟାଡ଼ାମ ତିନି ବିଭାଗର ମୁଖ୍ୟ ଥିଲେ। ଏବେ ଜଳବାହିନୀ ଦେଖନ୍ତୁ, ସ୍ଥଳ ବାହିନୀ ଦେଖନ୍ତୁ, ଆକାଶ ବାହିନୀ ଦେଖନ୍ତୁ, ସବୁଥିରେ ମହିଳା। ଏବେ ନାରୀମାନେ ପ୍ଲେନ୍ ଚଲେଇବାରୁ, ଟ୍ରେନ୍ ଚଲେଇବାରୁ, ଏବେ ଯୋଉ ଫାଇଟର ପାଇଲଟ, ଏବେ 8 ଜଣ ଫାଇଟର ପାଇଲଟ ଆମର ଲେଡିଜ, ଏବେ ଏ ବ୍ୟାଚରେ 16 ଜଣ ଯାଇଛନ୍ତି, ହେଲା। ତେଣୁ କୋଉଠି ପହଞ୍ଚିଲେ?
OSB ma'am.
OS, IAS, ସିଏ ତ ଡକ୍ଟର, ଇଞ୍ଜିନିୟର, ସିଏ ତ ଏକଦମ ମାନେ ଆଙ୍ଗୁଠି ଗଣିଦେଲେ ପ୍ରତି ସାହିରେ ଜଣେ ଜଣେ ଲେଡିଜ ବାହାରିବେ। ସେଇଟା ତ ଆହୁରି ମାନେ ପୁରା ଯେମିତି ଇଏ ହେଇଗଲାଣି। 30 ଜିଲ୍ଲାପାଳରୁ ଦେଖିଲେ 15 ଜିଲ୍ଲାପାଳ କି 10 ଜିଲ୍ଲାପାଳ ହେଲେ ଲେଡିଜ ଥିବେ, 30 ଏସ୍ପିରୁ ଦେଖିଲେ 10 ଏସ୍ପି ହେଲେ ଲେଡିଜ ଥିବେ। ତେଣୁ ବର୍ତ୍ତମାନ କଥା ହେଉଛି, ମୋର କହିବାର କଥା, ଆମର ଏଇଟା ମୁଁ କହିଲି ନା, ସବୁ ବିଭାଗରେ ସବୁ ଜାଗାରେ ଆର ରହୁଛି ଦୋଷ। ଆପଣ ଯୋଉ କହିଲେ ଲେଡିଜ ମାନେ ଯୋଉ ଅଶ୍ଳୀଳତାକୁ ଆଦରୁଛନ୍ତି, ଖରାପ ପୋଷାକ ପିନ୍ଧିକି ରାସ୍ତାରେ ଚାଲୁଛନ୍ତି, ଏଇଟା ମାନେ ଭାବନ୍ତୁ, ଗୋଟେ ଲେଡିଜ ଖରାପ ପୋଷାକ ପିନ୍ଧିକି ରାସ୍ତାରେ ଚାଲୁଛି ଯେମିତି ଆମକୁ ଦିଶୁଛି, ସେମିତି ଗୋଟେ ଲେଡିଜ କେମିତିଆ ପୋଷାକ ପିନ୍ଧିକିରି ଭାବନ୍ତୁ, ସେ ଗୋଟେ ଲେଡିଜ ହେଇକିରି ବି ସେ ତିନି ବିଭାଗର ମୁଖ୍ୟ ହେଇକିରି କମାଣ୍ଡ କରୁଛି, ଭାବିଲେ ତାକୁ କେମିତିଆ ପୋଷାକ ସେ ପିନ୍ଧିଛି। ତେଣୁ ପୋଷାକଟା ଆମେ ହିଁ ତାକୁ ଏମିତିଆ ତିଆରି କରିକିରି ଦଉଛେ। ଯଦି ସେ କମ୍ପାନୀଟି ଭାବନ୍ତା, ମୋ ଘରେ ବି ମାଟିଏ ଅଛି, ମୋ ଘରେ ବି ଭଉଣୀଟିଏ ଅଛି, ମୋ ଘରେ ବି ଝିଅଟିଏ ଅଛି, ମୁଁ ଏମିତି ପୋଷାକ ତିଆରି କରିବିନି, ଯଦି ସେମିତି ପୋଷାକ ବଜାରକୁ ଆସୁନଥାନ୍ତା, ସେ ପୋଷାକ ଝିଅଟିକି ବି କିଣିନଥାନ୍ତା। ଯଦି ବି ସେ ପିନ୍ଧିଲା, ତାକୁ ଯଦି ଘରେ ତାର ମା ବାପା, ତାର ଗୁରୁଜନ, ତାର ଟିଚର, ତାର ଲେକ୍ଚର ଯଦି ମନା କରନ୍ତେ, ମାରେ ଏମିତି ପିନ୍ଧିକିରି ଆସିବୁନି, ସେ ବି ପିନ୍ଧନ୍ତାନି। ଗୋଟେ ଆଡଲସେନ୍ସ ପିରିୟଡ଼ରେ ଗୋଟେ ଚାଇଲ୍ଡହୁଡ ନେଚର ତ ପିନ୍ଧି ଦଉଛି। ଯଦି ପିନ୍ଧିଦେଲା, ତାକୁ ସମସ୍ତେ ସବୁ କ୍ଷେତ୍ରରେ ବାରଣ କରିବାର ଅଛି। କିନ୍ତୁ ତାର ଓଲଟା ତମେ ଫଟୋ ଉଠେଇ, ଭିଡ଼ିଓ କରି, ତାକୁ ଗୋଟେ ପୋଷ୍ଟରରେ ମାରି, ତାକୁ ଗୋଟେ ଯେମିତି କ୍ରେଜ୍ କରିକିରି ଦେଖେଇ ତମେ ନିଜର ପଇସା ରୋଜଗାର କରିବାକୁ, ତାର ଶରୀରଟାକୁ, ତାର ନଗ୍ନତାଟାକୁ ବିକିକିରି ତମେ ପଇସା ରୋଜଗାର କରିବା, ଏଇଟା ଦୋଷଟା ସବୁ ପଟେ ରହୁଛି। ଖାଲି ଝିଅଟିକୁ ଆମେ ଦୋଷ ଦେଇଦେଲେ ହବନି। ଯୋଉ ଝିଅଟି ପିନ୍ଧିଲା, ସେଇ ଝିଅଟିକୁ କେବଳ ଆମେ ଦୋଷ ଦେଇଦେଲେ ହବନି। ଦୋଷଟା ସବୁ ଜାଗାରେ ରହିଲା, ମାନେ କମ୍ପାନୀ ଠାରୁ ଆରମ୍ଭ କରିକିରି ଘର ପର୍ଯ୍ୟନ୍ତ। ଯିଏ ତାର ବି ଫଟୋ ଉଠେଇକିରି ସୋସିଆଲ ମିଡିଆରେ ଛାଡ଼ିଲା, ସେ ଲୋକ ମଧ୍ୟ ସମାନ ପରିମାଣରେ ଦାୟୀ ନା ନାଇଁ କହୁନାହାନ୍ତି? ଗୋଟେ ଫିଲ୍ମରେ କେତେ ପ୍ରକାର।
ସିନ୍ ଅଛି, ସେ ଯୋଉ ପୋଷାକଟା ପିନ୍ଧିକିରି ବାହାରିକିରି ନାଚୁଛି, ସେଇ ସିନ୍ଟାକୁ ଦେଖେଇବା, ସେ ଯୋଉ ପୋଷ୍ଟର ଦେହରେ ତାକୁ ମାରିବା, ବ୍ୟାନର ଦେଖେଇବା, ତାମାନେ ଏଇଟା ରୋଜଗାରର ବ୍ୟବସାୟ। ଝିଅଟିର ଶରୀରଟାକୁ ବିକିକିରି ବାହାରେ ତାକୁ ପଣ୍ୟ ଭାବରେ ଦେଖେଇକିରି ତମେ ସେଥିରୁ ପଇସା ରୋଜଗାର କରିବା, ଲୋକ କେମିତି ଆକୃଷ୍ଟ ହେଇ ମୋ ପାଖକୁ ଆସିବେ, ମୋ ସିନେମାକୁ ଦେଖିବେ। ତେଣୁ ଏ କଥାଟା ଯୋଉ ଆପଣଙ୍କ ମନରେ ଆସିଛି, ମୋ ମନରେ ମଧ୍ୟ ବେଳେବେଳେ ଆସୁଛି। ଝିଅ କୋଉଠି ଯାଇକିରି ତାର ସ୍ଥାନ, କିନ୍ତୁ ତାକୁ ଆମେ କୋଉଠି ପହଞ୍ଚେଇ ଦେଇଛେ, ସେଥିରେ ଆମେ ସମସ୍ତେ ଦାୟୀ।
ଆଜ୍ଞା, ଅତି ସୁନ୍ଦର ଭାବରେ ବୁଦ୍ଧିଜୀବୀ ହିସାବରେ ଅତି ସୁନ୍ଦର ଭାବରେ ଆନ୍ସର ରଖିଛନ୍ତି ମ୍ୟାମ୍। ଯାହା ହଉ, ଭଲ ଲାଗିଲା ମ୍ୟାମଙ୍କ ସହିତ କଥା ହେଇକି। ଏଇ ଯୋଉ କଣ୍ଟେଣ୍ଟ କଥା କହିଛନ୍ତି, ଅବଭିୟସଲି ତାଙ୍କର ତ ଲେଖା ସବୁବେଳେ ପାଇଁ ନିଆରା ଥାଏ, ତାଙ୍କର ଭାବ ନିଆରା, ତାଙ୍କର ଚାଲି ନିଆରା ଥାଏ, ତାଙ୍କର କଥା ଯେତେବେଳେ ଆମେ ଘରକୁ ଆସୁ ତାଙ୍କର ଯୋଉ ଗୋଟେ ନିଆରା ଚର୍ଚ୍ଚା ଆମକୁ ଖୁସି ଲାଗେ। ସବୁବେଳେ ପାଇଁ ମଣିଷକୁ ଭଲ ପାଉଥିବା ଜଣେ ଦରଦୀ ମଣିଷ, ସେ ହଉଛନ୍ତି ମନୋରମା ମ୍ୟାମ୍। ଆଉ ଜଣେ ରାଇଟର ମାନଙ୍କୁ ତାଙ୍କ ପରିବାର ସହିତ ତ ପରିବାର ଅଲଗା କଥା ଆଜ୍ଞା, ସବୁବେଳେ ପାଇଁ ବହିକୁ ଭଲ ପାଉଥିବା, ମାତୃଭାଷାକୁ ଭଲ ପାଉଥିବା, ଓଡିଆକୁ ଭଲ ପାଉଥିବା, ସେ ହଉଛନ୍ତି ମନୋରମା ମ୍ୟାମ୍। ତ ମ୍ୟାମ୍ ରଖୁଛୁ, ପୁଣି କେବେ ଆପଣଙ୍କ ସହିତ ଦେଖା ହବ।
ବହୁତ ବହୁତ ଖୁସି ହେଲି ଆପଣ ଆସିଲେ। ଆପଣଙ୍କ ଚ୍ୟାନେଲକୁ ଆହୁରି ଆହୁରି ନମସ୍କାର କରୁଛି, ଆପଣଙ୍କୁ ବି ବହୁତ ସାଧୁବାଦ ଜଣାଉଛି। ଏମିତି ପ୍ରତିଭାମାନଙ୍କ ଘରକୁ ଯାଉଛନ୍ତି, ଯୋଉ ବଣମଲ୍ଲୀ ଭଳି ଯୋଉଠି ଫୁଟିକିରି ସେଇଠି ଝଡ଼ି ପଡ଼ିଲାର ପ୍ରତିଭାମାନଙ୍କୁ ଗୋଟେଇ ଆଣୁଛନ୍ତି, ଲୋକଲୋଚନରେ ପ୍ରକାଶିତ କରୁଛନ୍ତି, ଲୋକମାନଙ୍କ ଆଗରେ ତାଙ୍କର ପ୍ରତିଭାକୁ ବିକଶିତ କରୁଛନ୍ତି। ଆପଣ ତେଣୁ ସମ୍ମାନର ପାତ୍ର। ଆପଣଙ୍କୁ ବହୁତ ବହୁତ କୃତଜ୍ଞତା, ବହୁତ ବହୁତ।